ମାଡିଗଲା ଡମ୍ପର, ହେଲା ବ୍ୟାପକ କ୍ଷୟକ୍ଷତି। ଅଳ୍ପକେ ବର୍ତ୍ତିଲେ ଘରେ ଶୋଇଥିବା ଲୋକମାନେ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ବଡ଼ପୋଖରୀରୁ ସୋର ଅଭିମୁଖେ ଗାଡ଼ିଟି ଆସୁଥିବା ସମୟରେ ହଠାତ୍ ଡାଲଙ୍ଗା ଗ୍ରାମରେ ରାତି 2ଟା ସମୟରେ ଦୁଇଟି ଘର ଉପରେ ମାଡ଼ିଯାଇଛି, ଯେଉଁଥିରେ କି ଅଳ୍ପକେ ବର୍ତ୍ତିଛନ୍ତି ଦୁଇ ଘରେ ଥିବା ଲୋକମାନେ। ତେବେ ସେପଟେ ଦୁଇଟି ଘରର ବ୍ୟାପକ କ୍ଷୟକ୍ଷତି ହୋଇଥିବା ଦେଖିବାକୁ ମିଳିଛି। ତେବେ ଏଭଳି ଘଟଣା ଘଟାଇ ଡମ୍ପରର ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଛି। ସୂଚନା ରହିଛି, ବିଳମ୍ବିତ ରାତିରେ ଡାଲଙ୍ଗା ଗ୍ରାମର ଘର ମାଲିକ ଗିରିଧାରୀ ସାହୁ, ଅଶୋକ କୁମାର ସାହୁ, ଅଭିମନ୍ୟୁ ପଣ୍ଡାଙ୍କର ବାଡ଼ ଓ ଗେଟ୍ ଦୁଇଟି ଘର ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଥିବା ବେଳେ ଯାହାର ଆନୁମାନିକ ମୂଲ୍ୟ 50,000ରୁ ଅଧିକ ହେବ ବୋଲି କୁହାଯାଇଛି। ତେବେ ଏଭଳି ଦୁର୍ଘଟଣା ଘଟାଇ ଗାଡ଼ି ମାଲିକ ସହ ଫୋନରେ ଯୋଗାଯୋଗ କରିବାକୁ ଗାଡ଼ି ମାଲିକକୁ କହିଥିଲେ। ହେଲେ ଏବେ ଯାଏଁ ବି ଗାଡ଼ି ମାଲିକର ଦେଖା ନାହିଁ। ଏବେ ଗାଡ଼ିଟିକୁ ଜବତ କରି କାଗଜପତ୍ର ଯାଞ୍ଚ କଲେ ଏହି ଗାଡ଼ିର ମାଲିକ କିଏ ଘଟଣାସ୍ଥଳରେ ପହଞ୍ଚିବା ପାଇଁ ଚେଷ୍ଟା କରୁନାହାନ୍ତି ବୋଲି ସୂଚନା ରହିଛି। ବାଲେଶ୍ୱରରୁ ପ୍ରଦୀପଙ୍କ ରିପୋର୍ଟ, ପ୍ରତିଦିନ ଟିଭି।